ଏଠି ପୂଜା ପାଉଛନ୍ତି ବାବା ନୀଳକଣ୍ଠେଶ୍ୱର ମହାଦେବ। ଦେଖନ୍ତୁ କେତେ ସୁନ୍ଦର ବିଗ୍ରହ। ଏହି ମନ୍ଦିରରେ ବିରାଜମାନ ଶ୍ରୀମନ୍ ନାରାୟଣ ବିଷ୍ଣୁ। ଦୁର୍ଗତିନାଶିନୀ ମା ଦୁର୍ଗା। ଏଠି ବିରାଜମାନ ଗ୍ରହରାଜ ଶନି। ନାଶିନୀ ଦୁର୍ଗାଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଛନ୍ତି ଶନିଶ୍ଚର। ସବୁ ବାର୍ଷିକ ପର୍ବପର୍ବାଣୀ, ସବୁ ଲେମ୍ବୁ ଗଛ ଆହୁଟରେ ସବୁ ଲୁଚି ଯାଇଛି। ଦେଖନ୍ତୁ, ଏଠି ବହୁତ ସାରା ଶିବଲିଙ୍ଗ ଅଛି। ଆମ ପଛରେ ଅଛି ସୂର୍ଯ୍ୟ ମନ୍ଦିର। ତ ଶେଷ ଥର ପାଇଁ ଦେଖି ନିଅନ୍ତୁ। ଆକାଶ ମାର୍ଗରୁ ଯେଉଁ ଗ୍ରାମଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ତହସିଲ ଅନ୍ତର୍ଗତ ମୁଗୁରିଆ ଗ୍ରାମ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହା ସମୁଦ୍ର ପତନଠାରୁ 14 ମିଟର ଉପରେ ଅବସ୍ଥିତ। ଏହି ମୁଗୁରିଆ ଗ୍ରାମଟି ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 17 କିଲୋମିଟର ଦୂରରେ ଉତ୍ତରରେ ଅବସ୍ଥିତ। ରାଜଧାନୀ ଭୁବନେଶ୍ୱରରୁ ଏହି ଗ୍ରାମର ଦୂରତା 50 କିଲୋମିଟର ଏବଂ ରଘୁନାଥପୁର ତହସିଲ ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମର ଚତୁଃପାର୍ଶ୍ୱରେ ତିନୋଟି ଜିଲ୍ଲାର ସୀମା ରହିଛି, ଯେମିତିକି ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା। ଏହି ଗ୍ରାମର ଚତୁଃପାର୍ଶ୍ୱରେ ଉତ୍ତରରେ ନିଶ୍ଚିନ୍ତକୋଇଲି ତହସିଲ, ପୂର୍ବରେ ଗରଦପୁର ତହସିଲ, ଦକ୍ଷିଣରେ ତିର୍ତ୍ତୋଲ ତହସିଲ ଏବଂ ଜଗତସିଂହପୁର ତହସିଲ ଅବସ୍ଥିତ। ଏହି ଗ୍ରାମର ଆଖପାଖରେ ଲାଗିକି ଥିବା ଗ୍ରାମ ଗୁଡ଼ିକ ହେଲା ବାବୁଜଙ୍ଗ, ଚିକିଣିଆ, ଜୟପୁର, ଗୁଆଳିପୁର ଏବଂ ପୁରୁଣା ଓଡ଼ପଡ଼ା। ଏହି ଗ୍ରାମକୁ ଯଦି ଆପଣ ବସ୍ରେ ଆସିବାକୁ ଚାହାନ୍ତି, ତାହେଲେ ନିକଟସ୍ଥ ବସ୍ ଷ୍ଟପ୍ ହେଉଛି ତାରାପୁର ବାଇପାସ୍ ବସ୍ ଷ୍ଟପ୍, ଯାହାକି କଟକ ଏବଂ ପାରାଦ୍ୱୀପ ଷ୍ଟେଟ୍ ହାଇୱେରେ ପଡ଼େ, ଯାହାର ଦୂରତା ମାତ୍ର 3.9 କିଲୋମିଟର। ଏହି ଗ୍ରାମରେ ଏକ ବହୁତ ସୁନ୍ଦର ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ମନ୍ଦିର ନିକଟକୁ ଯିବା। ତ ଇଏ ହେଉଛି ମୁଗୁରିଆ ଗ୍ରାମର ପ୍ରସିଦ୍ଧ ମନ୍ଦିର ବାବା ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ମନ୍ଦିର ଚାରିକରେ ବହୁତ ସାରା ମନ୍ଦିର ଅଛି, ଆପଣ ଦେଖୁଥିବେ ଆକାଶ ମାର୍ଗ। ଆମେ ବର୍ତ୍ତମାନ କେଲୋ ନଦୀ ଉପରେ ଅଛୁ ଆଉ ଆଗରେ ଯେଉଁ ପାହାଡ଼ ଦେଖୁଛନ୍ତି, ସିଏ ହେଉଛି ଉଦୟଗିରି ପାହାଡ଼। ଆଉ ଏବେ ଦେଖନ୍ତୁ, ଏବେକାର ପାଗ ଦେଖନ୍ତୁ, କେତେ ପୁରାପୁରି ବର୍ଷା ଉଠି ଯାଇଛି। ଏବେ NH 55ରେ ଅଛୁ। ତ ଏବେ ଆମେ କଟକ ଚାନ୍ଦବାଲି ରୋଡ଼ରେ ଅଛୁ। ତ ଅସୁରେଶ୍ୱରରୁ ଆମେ ପୁଣି ଲେଫ୍ଟ ସାଇଡ଼୍କି ଯିବୁ। ତ ସେଠି ଆମେ ନରେନ୍ଦ୍ରପୁର ହେଇକି ଯିବୁ। ଏଇଟା ହେଉଛି ଲୁଣା ନଦୀ।
ଲୁଣା।
ନଦୀ ଆସିବ, ତା ନାଁ ହେଉଛି ଚିତ୍ରୋତ୍ପଳା। ତାପରେ ଆଉ ଗୋଟେ ନଦୀ ଆସିବ, ତା ନାଁ ହେଉଛି ମହାନଦୀ। ଇଏ ସବୁ ଯାକ। ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଫ୍ୟାମିଲି ସହ ଯାଉଛୁ ମନ୍ଦିରକୁ। ତ ଆଜି ଆମର ଯିବାର ଅଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପାଖକୁ। ଆମେ ଏଇ ମନ୍ଦିରଟା ହେଉଛି ହରଚଣ୍ଡୀ ବଜାର ଆଗକୁ, ଆଉ ଏଠି ମା ହରଚଣ୍ଡୀ ବିରାଜମାନ କରନ୍ତି। ଆମେ ତାରାପୁର ହେଇକି ଯିବୁ। ତ ଦେଖନ୍ତୁ, ଏଠି ରାସ୍ତା ବହୁତ ବଢ଼ିଆ ଅଛି, କିନ୍ତୁ ବାଟରେ ଛୋଟ ଛୋଟ ହମ୍ପସ ରହୁଛି ଅଧିକା, ତ ସେଥିପ୍ରତି ଟିକେ ଦେଖିକି ଯିବାକୁ ପଡ଼ିବ। ରାସ୍ତା ପୁରା ଅଲଗା ପ୍ରକାର। ବର୍ତ୍ତମାନ ପହଞ୍ଚିଗଲୁ ନରେନ୍ଦ୍ରପୁର ମାର୍କେଟରେ। ଦେଖନ୍ତୁ, ଏଇଟା ଗଡ଼ା ବଜାର। ଆଗରେ ଆମକୁ ଡାହାଣକୁ ଯିବୁ। ଆଉ ସେ ଯେଉଁ ବନ୍ଧଟା ଦେଖାଯାଉଛି, ସେ ହେଉଛି ଚିତ୍ରୋତ୍ପଳା ନଦୀର ବନ୍ଧ। ଆମେ ଡାହାଣକୁ ଯିବୁ। ଦେଖନ୍ତୁ, ଲେଖା ହେଇଛି ନିଶ୍ଚିନ୍ତକୋଇଲି 18 କିଲୋମିଟର, କଟକ 50 କିଲୋମିଟର। ଇଏ ହେଉଛି ଚିତ୍ରୋତ୍ପଳା ନଦୀ। ଆଗରେ ଆମେ ଡାହାଣକୁ ଯିବୁ। ସେ ଆଗ ରାସ୍ତାଟା ଟିକେ ଖରାପ ରହୁଛି, ମୁଁ ଦେଖେଇଦେବି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ଏଇଟା ବନ୍ଧ ରାସ୍ତାଟା ଖାଲି ରହିବ ଏଇଭଳିଆ। ଏଇଟା ହେଉଛି ମହମ୍ମଦପୁରର ଘାଟକୂଳ। ତ ଏବେ ଆମେ ଆଗକୁ ଲେଫ୍ଟକୁ ଯିବୁ। ତ ସେଠି ଅଛି ଗୋଟେ ପ୍ରସିଦ୍ଧ ଶୈବପୀଠ। ତ ଚାଲନ୍ତୁ, ସେଇ ଶୈବପୀଠକୁ ଆମେ ଦର୍ଶନ କରି ଆସିବା।
ଆମେ ଆସି ପହଞ୍ଚିଗଲୁ ବାବା ନୀଳକଣ୍ଠେଶ୍ବର ମନ୍ଦିର ପାଖରେ। ମୁଁ ତାର ଭିଉ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଦିର ଗେଟ୍ରେ ଷ୍ଟାର୍ଟିଂରୁ ଦେଖନ୍ତୁ।
ଦେଖନ୍ତୁ, ଉପରେ ପ୍ରଥମେ ଲକ୍ଷ୍ମୀନାରାୟଣ ଏବଂ ତାହାପରେ ହର ପାର୍ବତୀ। ଏବଂ ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଗଣେ ନାରାୟଣେ। ତାପରେ ଦେଖନ୍ତୁ, ଏଠି ଗୋଟେ ଶ୍ଲୋକ ଲେଖା ହେଇଛି। ଆଉ ଏକର ସାଇଡ଼ର ଉପରେ ଶିବଲିଙ୍ଗ, ତାପରେ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଇଏ ହେଉଛି ତାର ମୁଖ୍ୟ ପ୍ରମୁଖ ଗେଟ୍। ଏବଂ ଦେଖନ୍ତୁ, ଭିତରେ ସବୁ ଟେଣ୍ଟ ବନ୍ଧା ହେଇଛି, ଶିବ ଜାଗର ଯେହେତୁ ଆସୁଛି ସେଥିପାଇଁ। ତ ଆମେ ଏଟା ଆସିଥିଲୁ ଶିବ ଜାଗର ପୂର୍ବରୁ।
କଲର।
ସେ ଯେଉଁ ଗ୍ରୀନ୍ କଲର୍ ଯେଉଁ ମନ୍ଦିର ଅଛି, ସିଏ ହେଉଛି ବିଷ୍ଣୁଙ୍କ ମନ୍ଦିର ଆଉ ଇଏ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାବା ନୀଳକଣ୍ଠେଶ୍ୱରଙ୍କରୁ ଟିକେ ଦର୍ଶନ କରି ଆସିବା।
ବାବା ନୀଳକଣ୍ଠେଶ୍ବର ମନ୍ଦିର।
ଗ୍ରହ ସମ୍ମୁଖରେ ଅଛନ୍ତି ନନ୍ଦୀ ମହାରାଜ। ଦେଖନ୍ତୁ, ବାବା ନୀଳକଣ୍ଠେଶ୍ୱରଙ୍କରୁ ଅନାଇଛନ୍ତି, ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେଠି ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଦେଖନ୍ତୁ, ଉପରେ ପଞ୍ଚମୁଖୀ ନାଗ। ତ ସେ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱର।
ବାହାରେ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, ଉପରେ ଅଛନ୍ତି ନବଗ୍ରହ ଉପରେ ଅଛନ୍ତି। ଦେଖନ୍ତୁ, ମୋ ବୋଉ ଆଉ ମୁଁ, ଆମ ଟୁଟୁନି, ବର୍ଜନା, ବଡ଼ ବୋଉ, ଆମ ଜୀବନ ସବୁ ଆମେ ଆସିଛୁ। ତ ଚାଲନ୍ତୁ ବୁଲିବା ମନ୍ଦିର। ଦେଖନ୍ତୁ, ଜାଗର ପାଇଁ ସବୁ ନୂଆ କଲର୍ ଦିଆ। ଦେଖନ୍ତୁ, ଏଠି ଦଶାବତାର କଲର୍ ଦିଆ। ସବୁ ଜାଗରକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ।
ଇଏ ହେଉଛନ୍ତି ଧର୍ମଯୋଦ୍ଧା ଗରୁଡ଼ ଆଉ ସାମ୍ନାରେ ଅଛନ୍ତି ଶ୍ରୀ ନାରାୟଣ ବିଷ୍ଣୁ। ଦେଖନ୍ତୁ, ଗଦାଧାରୀ, ଚକ୍ରଧାରୀ, ଚତୁର୍ଭୁଜ ବିଷ୍ଣୁ। ଦ୍ୱାର ସମ୍ମୁଖରେ ଅଛନ୍ତି ଦ୍ୱାରପାଳ ଜୟ ଏବଂ ବିଜୟ। ଦୁଇ ସାଇଡ଼ରେ ଦେଖନ୍ତୁ, ଏକଡ଼ରେ ଦେଖନ୍ତୁ।
ଦେଖନ୍ତୁ, ମନ୍ଦିର ସାମ୍ନାରେ ଅଛନ୍ତି ନବଗ୍ରହ। ଏଠି ସବୁ ପର୍ବପର୍ବାଣୀ ନାଁ ସବୁ ଲେଖା ହେଇଛି। ଦେଖନ୍ତୁ, ମାଘ ଶୁକ୍ଳ ଦ୍ୱାଦଶୀ, ଚୈତ୍ର ଶୁକ୍ଳ ନବମୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ସବୁ ଦେଖନ୍ତୁ ସବୁ ଲେଖା ହେଇଛି। ଟୋଟାଲି 9ଟି ମୁଖ୍ୟ ପର୍ବପର୍ବାଣୀ ଅଛି ଏହି ବିଷ୍ଣୁ ମନ୍ଦିରର ବା ନାରାୟଣ ମନ୍ଦିରର। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ପଛରେ ଅଛନ୍ତି ନରସିଂହ ଆଉ ଏହି ମନ୍ଦିରର ସାଇଡ଼ରେ ଅଛନ୍ତି ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଏଠି ଅଛନ୍ତି ମନ୍ଦିରର ବାମ ସାଇଡ଼ରେ ଅଛନ୍ତି ବରାହନାଥ, ବରାହଜୀଉ। ଆଉ ଇଏ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ନାଟ ମଣ୍ଡପ, ଭୋଗ ମଣ୍ଡପ ଆଉ ଗର୍ଭଗୃହ। ଏଇଠି ଯଜ୍ଞ ମଣ୍ଡପ। ଆଉ ସେକଟରେ ଦେଖନ୍ତୁ। ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଅଛି, ମା ଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ, ଦେଖନ୍ତୁ, ଗୋଟେ ଢୋଲ, ସିଂହ ଆଉ ତାପରେ ଏଠି ସିଂହ, ଦୁଇ ସାଇଡ଼ଟା ଦେଖନ୍ତୁ ଦେବୀ, ଉପରେ ନବଗ୍ରହ ଆଉ ଭିତରେ ଅଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା। ମନ୍ଦିରର ଦେଖନ୍ତୁ ସବୁ ବାର୍ଷିକ ପର୍ବପର୍ବାଣୀ। ସବୁ ଲେମ୍ବୁ ଗଛ ଆହୁଡ଼ରେ ସବୁ ଲୁଚି ଯାଇଛି। ଆଉ ଏଠି ଅଛି ଦେଖନ୍ତୁ ବହୁତ ସାରା ଛୋଟ ଛୋଟ ଶିବଲିଙ୍ଗ। ଦେଖନ୍ତୁ, ଏଠି ବହୁତ ସାରା ଶିବଲିଙ୍ଗ ଅଛି।
ଦୁର୍ଗାଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଛନ୍ତି ଶନିଶ୍ଚର, ଶନିଦେବ। ଏଇଠି ଦେଖନ୍ତୁ, ଶନିଙ୍କର ଏକ ଛୋଟ ମୂର୍ତ୍ତି ଅଛି ଏଠି। ଆଉ ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଇଏ ହେଉଛି ଶନିଙ୍କ ମନ୍ଦିର, ଆଉ ଇଏ ହେଉଛି ଦୁର୍ଗାଙ୍କ ମନ୍ଦିର। ସେଠି ହେଉଛି ନାରାୟଣ ମନ୍ଦିର, ଇଏ ନୀଳକଣ୍ଠେଶ୍ବର ମନ୍ଦିର। ଶନି ମନ୍ଦିରକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ରିଷ୍ଟ ଖଣ୍ଡନକାରୀ ଗ୍ରହରାଜ ଶନି। ଏଠି ଏକ ମଣ୍ଡପ ଅଛି, ବୋଧେ ଏଇଟା ମୁକ୍ତି ମଣ୍ଡପ। ଦେଖନ୍ତୁ, ହେଉଛି ମୁକ୍ତି ମଣ୍ଡପ। ଇଏ ଶନି ମନ୍ଦିର ପାଖରେ ଅଛି ଦେଖନ୍ତୁ, ଆଉ ନୀଳକଣ୍ଠେଶ୍ବର ମନ୍ଦିର ପଛରେ। ସେଠି ଆଉ ଗୋଟେ ମନ୍ଦିର ଅଛି ଦେଖନ୍ତୁ। ତ ଇଏ ହେଉଛନ୍ତି ଭଗବାନ ଗଣେଶଙ୍କ ମନ୍ଦିର। ପ୍ରଥମେ ଏଇଠି ଅଛନ୍ତି ମୂଷକରାଜ, ଗୋଟେ ସାଇଡ଼ରେ ଦୁଇ ପାର୍ଶ୍ୱଦେବୀ, ଆଉ ଭିତରେ ଅଛନ୍ତି ଶ୍ରୀ ଗଣେଶ, ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଗୃହ ସେଠି ଦେଖନ୍ତୁ, ସେଠି ଏକ ବାଟ ଅଛି। ଇଏ ବୋଧେ ସବୁ ମଣ୍ଡପ। ଏଇଠି ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଗଣେଶ ମନ୍ଦିର,ମୁଗୁରିଆ, ଉତ୍ତର କୂଳ, କଟକ। ବାର୍ଷିକ ପର୍ବପର୍ବାଣୀ ଦେଖନ୍ତୁ, ଲେଖା ହେଇଛି ମାଘ ଶୁକ୍ଳ ଚତୁର୍ଥୀ ଆଉ ଭାଦ୍ର ଶୁକ୍ଳ ଚତୁର୍ଥୀ। ଦେଖନ୍ତୁ, ଶ୍ରୀ ନୀଳକଣ୍ଠେଶ୍ୱର ଶିବ ଶୈବ ପୀଠର ଦେଖନ୍ତୁ ବାର୍ଷିକ ପର୍ବପର୍ବାଣୀ ସବୁ ଲେଖା ହେଇଛି। ଦେଖନ୍ତୁ, ବୈଶାଖ କୃଷ୍ଣ ପକ୍ଷ ଷଷ୍ଠୀ, ଶୀତଳ ଷଷ୍ଠୀ, ତାପରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଶୁକ୍ଳ ପୂର୍ଣ୍ଣିମା। ଦେଖନ୍ତୁ, ସବୁ ଲେଖା ହେଇଛି ଡିଟେଲ୍ସ ସବୁ ବାର୍ଷିକ ପର୍ବପର୍ବାଣୀ। ଆଉ ତା ପାଖରେ ଏକ ଛୋଟ ମନ୍ଦିର ଅଛି ଦେଖନ୍ତୁ। ଦେଖନ୍ତୁ, ଏ ଗୋଟେ ମନ୍ଦିର।
ଇଏ ହେଉଛନ୍ତି କ୍ଷେତ୍ରପାଳ, ଯାହାକି କ୍ଷେତ୍ରପାଳ ମନ୍ଦିରରେ ଅଛନ୍ତି।
ଇଏ ହେଉଛି ଗୋଟେ ବାଘ।
ଏବେ ଚାଲନ୍ତୁ ଦେଖିବା ଆକାଶ ମାର୍ଗରୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ ଏବଂ ତାହାର ଚତୁଃପାର୍ଶ୍ୱରେ ଥିବା ମନ୍ଦିରର ଦୃଶ୍ୟ। ଆମେ ହେଇ ସେଇ ପୋଲ ପଟେ ଆସିଥିଲୁ, ତ ସେଇ ଆଗରେ ଲେଫ୍ଟକୁ ଗଲେ ପଡ଼ିବ ଆପଣଙ୍କର ତାରାପୁର। ତ ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର।
ଏଠି ଗୋଟେ ଅଷ୍ଟପ୍ରହରୀ ପାଇଁ ଅଛି ନାମ ସଂକୀର୍ତ୍ତନ ମଣ୍ଡପ, ଆଉ ସେଠି ସୂର୍ଯ୍ୟ ମନ୍ଦିର।
ଇଏ ହେଉଛି କ୍ଷେତ୍ରପାଳଙ୍କ ମନ୍ଦିର ଦେଖନ୍ତୁ।
ଏଠି ଦେଖନ୍ତୁ ପାକ ଗୃହ, ରୋଷେଇ ଗୃହ, ଏ ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ, ତ ସୂର୍ଯ୍ୟ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ସାତ ଘୋଡ଼ା ଆମର ବାମ ସାଇଡ଼୍, ଠାକୁରଙ୍କର ଦକ୍ଷିଣ ପାର୍ଶ୍ୱ, ଆଉ ଆମର ଦକ୍ଷିଣ ପାର୍ଶ୍ୱ, ଠାକୁରଙ୍କର ବାମ ପାର୍ଶ୍ୱରେ ତିନୋଟି ଘୋଡ଼ା। ଆଉ ଭିତରେ ଦେଖନ୍ତୁ, ସବୁଠି ସବୁ ମନ୍ଦିରର ଏଣ୍ଟ୍ରାନ୍ସରେ ନବଗ୍ରହ ଅଛନ୍ତି। ଏଠି ଦେଖନ୍ତୁ, ଏକଟ ସାଇଡ଼ରେ ଏକ ଦେବତା, ଏକଟ ସାଇଡ଼ରେ, ଆଉ ଏଠି ଅଛନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟଦେବ। ଆପଣ ଅଧିକାଂଶ ସ୍ଥାନରେ ସୂର୍ଯ୍ୟ ମନ୍ଦିର ଦେଖିନଥିବେ। ତ ଦେଖନ୍ତୁ, ଆମ ପଛରେ ଅଛି ସୂର୍ଯ୍ୟ ମନ୍ଦିର। ଏଇ ସୂର୍ଯ୍ୟ ମନ୍ଦିର ଆପଣ ଅଧିକାଂଶ ସ୍ଥାନରେ ପାଇନଥିବେ। ଝଙ୍କଡ଼ର ଶାରଳା ମନ୍ଦିରରେ ବି ଅଛି ସୂର୍ଯ୍ୟ ମନ୍ଦିର। ଏଠି ଦେଖୁଥିବେ, ଅଧିକାଂଶ ସ୍ଥାନରେ ପାଇନାହାନ୍ତି। ତ ଦେଖନ୍ତୁ,
ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ତ ଦେଖନ୍ତୁ, ଆମେ ଆକାଶ ମାର୍ଗରୁ ସୂର୍ଯ୍ୟ ମନ୍ଦିରର ଦୃଶ୍ୟ ଦେଖିବା। ଦେଖନ୍ତୁ, ତ ଏ ମନ୍ଦିର ଗୋଟେ ଅଲଗା କଲର୍।
ଏଠି ଦେଖନ୍ତୁ, ସୂର୍ଯ୍ୟ ମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ଏଠି ପ୍ରତ୍ୟେକ ମନ୍ଦିରର କଲର୍ ଅଲଗା ଅଲଗା ରହିଛି। କେବଳ ଶିବ ମନ୍ଦିର ଆଉ ବନ ଦୁର୍ଗା ମନ୍ଦିର ବା ଦୁର୍ଗା ମନ୍ଦିର, ଏଠି ଗୋଟେ ମନ୍ଦିର ସବୁ ଗୋଟେ କଲର୍, ଧଳା କଲର୍, ବାକି ସବୁ ଅଲଗା ଅଲଗା କଲର୍ ରହିଛି। ସେଠି ଦେଖନ୍ତୁ, ଶ୍ରୀ ଗଣେଶ ଅଛନ୍ତି। ଏଠି ଚାଲନ୍ତୁ, ଏଇଠି ଗୋଟେ ଅଛି ବାଟ, ଦେଖିବେ ଆପଣ, ଦେଖାଉଛି। ଏ ବାଟ ଅଛି। ମନ୍ଦିରର ଭିଉ ଦେଖନ୍ତୁ ଏଇ ଜାଗାରୁ। ଆଉ ଏଠି ଅଛନ୍ତି ଶ୍ରୀ ଗଣେଶ। ଟୋଟାଲ ସେ ଜାଗାରେ ଗୋଟେ ଗଣେଶ ମନ୍ଦିର, ଏଠି ଗଣେଶ ମନ୍ଦିର, ଆଉ ଏଠି ଅଛନ୍ତି ହନୁମାନ, ଏଠି ହନୁମାନ, ସେଠି ଅଛନ୍ତି ପଞ୍ଚମୁଖୀ ହନୁମାନ। ଆଉ ଇଏ ହେଉଛି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଏଇ ଜାଗାରୁ ଆପଣ ଭଲ ପାନୋରମା ସୁଟ୍ କରିପାରିବେ ଫଟୋଟାକୁ। ବଢ଼ିଆ ଭିଉ ଆସିବ ଏଇ ଜାଗାରୁ। ଦେଖନ୍ତୁ, ମୋ ପଛରୁ ଦେଖନ୍ତୁ, ମୋ ପଛରେ ଅଛି ନୀଳକଣ୍ଠେଶ୍ବର ମନ୍ଦିର। ଦେଖନ୍ତୁ, ଏଠି ଗଣେଶ, ସେଠି ଗୋଟେ ପୋଖରୀ, ମନ୍ଦିରର ପୋଖରୀ, ଗାଁ ଭିତରକୁ ରାସ୍ତା, ମୁଗୁରିଆ ଗ୍ରାମ। ଦେଖନ୍ତୁ, ଲେଖା ହେଇଛି ହନୁମାନ ପୂଜା। ଦେଖନ୍ତୁ, ବାର୍ଷିକ ପର୍ବପର୍ବାଣୀ, ନୀଳକଣ୍ଠେଶ୍ୱରଙ୍କର ଦୈନନ୍ଦିନ ନୀତି ଦେଖନ୍ତୁ, ସବୁ ଟାଇମ୍ ଟେବୁଲ୍ ଅଛି, ଏଇ ଏଇ ସମୟରେ କ'ଣ ହୁଏ। ତ ବର୍ତ୍ତମାନ ଆମେ ବାବା ନୀଳକଣ୍ଠେଶ୍ୱର ମନ୍ଦିରରୁ ବିଦାୟ ନେବୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଶେଷ ଥର ପାଇଁ ଦେଖି ନିଅନ୍ତୁ।
ଏବେ ଆମେ ସେଇ ଆଗ ରାସ୍ତାରେ ପୋଲ କ୍ରସ୍ କରିକି ମା ଝଙ୍କଡ଼ବାସିନୀ ଶାରଳାଙ୍କ ପାଖକୁ ଯିବୁ। ତ ଇଏ ହେଉଛି ତାର ବାହାରର ଦୃଶ୍ୟ, ଦେଖି ନିଅନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର ପ୍ରାଙ୍ଗଣ ଏଇ ସ୍ଥାନ।